ତେବେ ଦେଖୁ ଦେଖୁ ସୁଟିଂ ସମୟରେ ହିଁ ଛଟପଟ ହୋଇ ଚାଲିଯାଇଥିଲା ଏହି ପ୍ରସିଦ୍ଧ ଅଭିନେତାଙ୍କ ଜୀବନ। ତେବେ କେହି ବି ବଞ୍ଚାଇ ପାରିଲେ ନାହିଁ ତାଙ୍କୁ। ତେବେ ସମସ୍ତେ ଚାହୁଁ ଚାହୁଁ ସମସ୍ତଙ୍କ ଆଗରେ ହିଁ ଚାଲିଯାଇଥିଲା ତାଙ୍କର ଜୀବନ। ବଲିଉଡ ଇଣ୍ଡଷ୍ଟ୍ରିରେ ଅନେକ କଳାକାର ଅଛନ୍ତି, ଯେଉଁମାନେ କି ଲୋକଙ୍କ ହୃଦୟରେ ସବୁଦିନ ପାଇଁ ବଞ୍ଚିକି ଅଛନ୍ତି। ଆଜି ଆମେ ଆପଣଙ୍କୁ ଜଣେ ଅଭିନେତାଙ୍କ ବିଷୟରେ କହିବା ପାଇଁ ଯାଉଛୁ, ଯିଏକି ବର୍ତ୍ତମାନ ସମୟରେ ଆଉ ଦୁନିଆରେ ନଥିବେ, କିନ୍ତୁ ସେ ଆଜି ବି ପ୍ରଶଂସକଙ୍କ ହୃଦୟରେ ଜୀବିତ ଅଛନ୍ତି। ଆମେ କହୁଥିବା ଅଭିନେତା ହେଉଛନ୍ତି ରାଜେଶ ବିବେକ। ତେବେ ରାଜେଶ ବିବେକ ତାଙ୍କ କ୍ୟାରିୟରରେ ସମସ୍ତ ପ୍ରକାର ଚରିତ୍ରରେ ଅଭିନୟ କରିଥିଲେ ଏବଂ ତାଙ୍କ ସ୍ୱରକୁ ଲୋକମାନେ ଖୁବ୍ ପସନ୍ଦ ମଧ୍ୟ କରୁଥିଲେ। ରାଜେଶ ବିବେକ ଜାନୁଆରୀ 31, 1949 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ସେ ମହାଭାରତ ସିରିଏଲରେ ବେଦବ୍ୟାସ ଭୂମିକାରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ଏହାପରେ ରାଜେଶ ବିବେକ ଚଳଚ୍ଚିତ୍ର ପାଇଁ ପ୍ରସ୍ତାବ ପାଇବା ଆରମ୍ଭ କଲେ ଏବଂ ସେ ହାତରୁ ସୁଯୋଗ ପରେ ସୁଯୋଗ ମଧ୍ୟ ତାଙ୍କ ହାତକୁ ଆସିଥିଲା। ତେବେ ରାଜେଶ ବିବେକ ବଲିଉଡର ଅନେକ ଶ୍ରେଷ୍ଠ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ତେବେ ଭିରାନା ଚଳଚ୍ଚିତ୍ରରେ ରାଜେଶ ବିବେକ ଏକ ତାନ୍ତ୍ରିକ ଭୂମିକାରେ ମଧ୍ୟ ନଜର ଆସିଥିଲେ। ଏହା ତାଙ୍କୁ ବହୁତ ସଫଳତା ମଧ୍ୟ ଦେଇଥିଲା। ତେବେ ବିବେକ ଅମୀର ଖାନଙ୍କ ଫିଲ୍ମ ଲଗାନରେ ରାଜେଶ ଜ୍ୟୋତିଷ ଗୁରୁଙ୍କ ଭୂମିକାରେ ମଧ୍ୟ ଅଭିନୟ କରିଥିଲେ। ତେବେ ରାଜେଶ ବିବେକ କେବଳ ହିନ୍ଦୀ ଚଳଚ୍ଚିତ୍ରରେ କାମ କରିନାହାନ୍ତି, ତେବେ ସେ ଅନେକ ଭାଷାର ଚଳଚ୍ଚିତ୍ରରେ ମଧ୍ୟ କାମ କରିଥିଲେ। ତେବେ ତାଙ୍କ ଅଭିନୟ ଲୋକଙ୍କ ହୃଦୟ ମଧ୍ୟ ଜିତିଥିଲା। ତେବେ ଜାନୁଆରୀ 16, 2016ରେ ରାଜେଶ ବିବେକ ଫିଲ୍ମ ସୁଟିଂ କରୁଥିଲେ। ତେବେ ସୁଟିଂ କରୁଥିବା ସମୟରେ ତାଙ୍କର ଛାତିରେ ଗଭୀର ଯନ୍ତ୍ରଣା ହୋଇଥିଲା ଏବଂ ସେ ବହୁତ କଷ୍ଟ ମଧ୍ୟ ପାଉଥିଲେ। ଯନ୍ତ୍ରଣା ବହୁତ ବଢ଼ିବାରେ ଲାଗୁଥିଲା ଏବଂ ସେ ତଳେ ପଡ଼ିଯାଇଥିଲେ। ତାପରେ ଫ୍ରେଣ୍ଡସ୍, ରାଜେଶ ବିବେକଙ୍କୁ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ରାଜେଶ ବିବେକଙ୍କ ଦେହାନ୍ତ ହୋଇସାରିଥିଲା। ଏବେ ଜଣେ ପ୍ରସିଦ୍ଧ କଳାକାର ଏ ଦୁନିଆରୁ ସବୁଦିନ ପାଇଁ ଛାଡ଼ି ଚାଲିଯାଇଥିଲେ। ତେବେ ରାଜେଶ ବିବେକ ଚଳଚ୍ଚିତ୍ର ଜଗତରେ ଅଭିନୟର ଏକ ନୂତନ ସଂଜ୍ଞା ଲେଖିଥିଲେ। ତେବେ ଆପଣମାନଙ୍କୁ ଏ ଆକ୍ଟର କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।